ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଇରମ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୁଇଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳିକୁ ବିରୋଧ କରି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ଫଳରେ ବିଦ୍ୟାଳୟରେ ପାଠପଢ଼ା ବ୍ୟାହତ ହୋଇଥିଲା। ଇରମ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗତ ଏକ ମାସ ମଧ୍ୟରେ ଦୁଇଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ହୋଇଥିବାରୁ ବିଦ୍ୟାଳୟରେ ଶିକ୍ଷକ ଅଭାବ ସୃଷ୍ଟି ହୋଇଛି। ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ସୋମବାର ସକାଳେ ସେମାନେ ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଥିଲେ ଏବଂ ତୁରନ୍ତ ନୂତନ ଶିକ୍ଷକ ନିଯୁକ୍ତି ଦାବି କରିଥିଲେ। ପ୍ରତିବାଦକାରୀମାନଙ୍କ କହିବା ଅନୁସାରେ, ଶିକ୍ଷକ ସଂଖ୍ୟା କମିଯିବାରୁ ପିଲାମାନଙ୍କ ପାଠପଢ଼ା ଗୁରୁତର ଭାବେ ପ୍ରଭାବିତ ହେଉଛି। ତୁରନ୍ତ ବଦଳି ଆଦେଶ ପୁନର୍ବିଚାର କିମ୍ବା ବିକଳ୍ପ ଶିକ୍ଷକ ନିଯୁକ୍ତ ନ କରାଗଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଶିକ୍ଷା ବିଭାଗ କେବେ ଏହାର ସମାଧାନ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ମୁଁ ହେଉଛି ଇରମ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସତ୍ୟଜିତ ପ୍ରଧାନ।
କଣ ହେଇଛି ଆପଣଙ୍କ ବିଦ୍ୟାଳୟ?
ଆମ ବିଦ୍ୟାଳୟରେ ତ ଆମେ ତ କାଲି ଆସିଥିଲୁ। କାଲି ତ ରବିବାର ଥିଲା, ଶନିବାର ବନ୍ଦ କରିକି ଯାଇଥିଲୁ। ଆଜି ସ୍କୁଲକୁ ଆସିକି ପହଞ୍ଚିଲା ବେଳକୁ 9:30 ସୁଦ୍ଧା ବିଦ୍ୟାଳୟ ଗେଟ୍ରେ ଗୋଟେ ଅଲଗା ଚାବି ପଡ଼ିଛି। ଦୁଇଟା, ଗୋଟେ ଗେଟ୍ ନୁହେଁ, ଦୁଇଟା ଗେଟ୍, ଦୁଇଟା ଗେଟ୍ରେ ଅଲଗା ଅଲଗା ଚାବି ପଡ଼ିଛି। ଚାବି ପଡ଼ିଲା ପରେ ମୁଁ ଯେତେବେଳେ ପ୍ରଥମେ ପ୍ରେସିଡେଣ୍ଟକୁ ଖବର ଦେଲି ଯେ ଚାବି କାହିଁକି ପଡ଼ିଛି, ନା ପ୍ରମିଳା ଦିଦି, ଯେଉଁ ଦିଦି ଆମର ପ୍ରମିଳା ଦିଦି, ତାଙ୍କୁ ଅଢ଼ୁଆ ନୋଡାଲକୁ ଟ୍ରାନ୍ସଫର କରାହେଇଛି। ତେଣୁ ଆମ ପିଲା କେମିତି ପଢ଼ିବେ, କ'ଣ କରିବେ, ସେଇ ବାବଦରେ ଆମେ ଚାବି ପକେଇଛୁ। ଆପଣମାନେ ବାହାରେ ଅପେକ୍ଷା କରନ୍ତୁ, ପିଲାମାନେ ବାହାରେ ଅପେକ୍ଷା କରନ୍ତୁ, ଅଫିସର ଆସନ୍ତୁ, ଆସିଲା ପରେ ଏଠି ସମାଧାନ କଲା ପରେ ଯାହା ହବ।
ଆପଣ ଉପର ଅଧିକାରୀଙ୍କୁ ଜଣାଇଛନ୍ତି?
ମୁଁ ପ୍ରଥମେ ଦେଖିଲା ପରେ ଗେଟ୍ରେ ଚାବି ପଡ଼ିଛି। ଆମର ଇମିଡ଼ିଏଟ୍ ଅଥରିଟି ହେଲେ ସିଆର୍ସିସି। ସିଆର୍ସିସିକି ମୁଁ ପ୍ରଥମେ ଜଣେଇଥିଲି 10ଟା 40-45 ଭିତରେ, ନା 9ଟା 40-45 ଭିତରେ ସିଆର୍ସିକି ଜଣେଇଛି। ସିଆର୍ସି ତାପରେ ବିଓଙ୍କୁ କ'ଣ ଫୋନ୍ କରିଥିଲେ। ବିଓ ମ୍ୟାଡ଼ାମ୍ ନ ଆସିକି ଏବିଓ ମ୍ୟାଡ଼ାମ୍ ଉର୍ମିଳା କରଙ୍କୁ ପଠାଇଥିଲେ। ସେ ତାଙ୍କର ସମାଧାନ କ'ଣ କରିକି ଯାଇଛନ୍ତି ଆଉ।
କଣ ସମାଧାନ କଲେ?
କ'ଣ ସମାଧାନ କଲେ ସେମାନେ ତ ମୁଁ ଆଉ ପଚାରିନି ତାଙ୍କୁ। ତଥାପି ସମାଧାନ କଲେ କ'ଣ ଯେ 19 ତାରିଖରେ ଯେଉଁ ଆମର 1/7ରେ ଡେପୁଟେସନ୍ ହେଇଥିଲେ ପ୍ରତାପ କୁମାର ପଣ୍ଡା ଭାତବଡ଼ା ପ୍ରାଇମେରୀ ସ୍କୁଲକୁ, ତାଙ୍କୁ ଦେଇଦେବେ ଅଢ଼ୁଆ ନୋଡାଲକୁ। ଅଢ଼ୁଆ ନୋଡାଲକୁ ଏବେ ଯେଉଁ ଟିଚର ଯାଉଛନ୍ତି ପ୍ରମିଳା ମଞ୍ଜରୀ ବେହେରା, ତାଙ୍କୁ ପୁଣି ଏଠିକି ପଠେଇଦେବେ, ଏଇଆ କହିଲେ ଉର୍ମିଳା ମ୍ୟାଡ଼ାମ।
ସନ୍ଦୀପା।
ଘର?
ଘର ସଦୟପଡ଼ା।
କଣ ହେଇଛି ଆଜି ଯେ ଗେଟ୍ ଆଗରେ ପିଲାମାନେ ଧାରଣା ଦେଇଛନ୍ତି?
ଗୋଟିଏ ମାସ ଭିତରେ ସାରଙ୍କୁ ବି ଟ୍ରାନ୍ସଫର କରିଦେଲେ, ଦିଦିଙ୍କୁ ବି ଟ୍ରାନ୍ସଫର କରିଦେଲେ। ଆଉ ଅଛନ୍ତି ମାତ୍ର ଦି ତିନି ଜଣ, ଜଣେ ବି ଗଭର୍ଣ୍ଣମେଣ୍ଟ କାମରେ ବି ରହିଲେ। ଆଉ ପିଲାମାନେ ପାଠ ପଢିବେ କେମିତି? ତ ସେଥିପାଇଁ ଆମେ ଆନ୍ଦୋଳନ କରୁଛେ ଆଉ ଧାରଣା ବି ଦେଇଛେ ସ୍କୁଲ ଆଗରେ।
ଧାରଣା ଦେଲା ପରେ ଆସିଥିଲେ? ବିଓ ଅଫିସରୁ ଆସିଥିଲେ?
ଆସିଥିଲେ, କିନ୍ତୁ ତାଙ୍କର ଯାହା ବି କହିଲେ କିଛି ମାନେ ସନ୍ତୁଷ୍ଟଜନକ ନୁହେଁ।
କଣ କହିଲେ ସେ?
ସେ କହୁଛନ୍ତି ଯେ ଅଢୁଆ ସ୍କୁଲକୁ ପଠେଇ ଦେଇଛନ୍ତି, ଟ୍ରାନ୍ସଫର କରିଦେଇଛନ୍ତି, ଆଉ ତାଙ୍କର ଅଧିକ ଛୁଆ ଅଛନ୍ତି। ତା ବୋଲି ଆମ ସ୍କୁଲରେ କଣ କମ ଛୁଆ ଅଛନ୍ତି, କଣ ଛୁଆ ପାଠ ପଢିବେନି ନା କଣ? ତ ପାଞ୍ଚଟା କ୍ଲାସ, ଛଅଟା କ୍ଲାସ, ତ ତିନି ଜଣ ସାର୍ କି ତିନି ଜଣ ଏବେ ଅଛନ୍ତି, ତିନି ଜଣ ରେଗୁଲାରରେ ତ କେମିତି ପଢିବେ ଛୁଆମାନେ?
ପାଞ୍ଚଟା କ୍ଲାସ କେମିତି
କେତେ ଜଣ ଆବଶ୍ୟକ? ଆପଣଙ୍କ କଣ ରହିଛି?
ଆମର ଯେତିକି ଦିଦି ସାର୍
ଆମ ଯେତିକି ଥିଲେ ସେତିକି ସେତିକି ଆମ ଦରକାର।
ଥିଲେ ଆମର
ଆମର ସେଇ ଦିଦି ସାର୍ ଯେତିକି ଥିଲେ ସେତିକି
ଆମେ ସେତିକି ଆବଶ୍ୟକ।
ଆମର କାହାକୁ ଟ୍ରାନ୍ସଫର କରାଯିବ ନାହିଁ।
ଆବଶ୍ୟକ।
ଆମ ସ୍କୁଲରେ ଯେତିକି ଅଛନ୍ତି ସେତିକି
ଏଠୁ କୌଣସି
ଆମ ପିଲାଙ୍କର ତ ଭବିଷ୍ୟତ ଅନ୍ଧାର ହବ, ଆମେ ପାଠ ପଢିବୁ
ପାଠ ପଢିବେ।
ବାଧ୍ୟ ହେଇକି
ଆପଣଙ୍କ ନାଁ?
ଆମ ପିଲା ମୋ ନାଁ ସବିତା ବେହେରା।
ଘର?
ଘର ହଉଛି ସଦେଇପଡା।
କଣ ଅସୁବିଧା ହେଇଛି?
ଅସୁବିଧା ହେଇଛି ଏମିତି, ମାନେ ଦିଦି ମାନଙ୍କୁ ଟ୍ରାନ୍ସଫର କରିକି ନେଉଛନ୍ତି। ଆମ ପିଲାଙ୍କ ଭବିଷ୍ୟତ ଅନ୍ଧାର ହବ ନା? ଆମେ ପିଲାଙ୍କୁ ପାଠ ପଢେଇମୁ କାହିଁ? ଘରେ ରଖିମୁ, ଆଉ ପିଲାଙ୍କୁ ପାଠ ପଢେଇମୁ କାହିଁକି? ଏମିତି ପ୍ରତ୍ୟେକ ଦିନ ଚାବି ପଡିବ, ପ୍ରତ୍ୟେକ ଦିନ ଛୁଆ ପାଠ ପଢିବେ କଣ? ଏଇଭଳିଆ ପ୍ରତ୍ୟେକ ମାସ ମାଷ୍ଟରଙ୍କୁ ସବୁ ଟ୍ରାନ୍ସଫର କରିବ। ଆମେ ଆଉ ପିଲାମାନେ ପାଠ ପଢିବେ?
ଗୋଟେ ମାସ ଭିତରେ ଦି ଜଣଙ୍କୁ ଟ୍ରାନ୍ସଫର କରିଦେଲେ।
ପିଲାମାନେ ଆଜି ପଢି ରହୁଛନ୍ତି, ପାଠ ପଢି ପାରୁନାହାନ୍ତି।
ପୁଣି କହୁଛନ୍ତି ଯେ ଆହୁରି ତିନି ଜଣଙ୍କୁ ଆମ ସ୍କୁଲରୁ ବି ନେବେ।
ପୁଣି ଟ୍ରାନ୍ସଫର।
ଆଉ ସାର୍ ଯଦି କାହାନ୍ତି, ଆଉ ପିଲାମାନେ ପାଠ ପଢିବେ?
ଟ୍ରାନ୍ସଫର କଲେ, ଏ ମାସ ଟ୍ରାନ୍ସଫର କରିବା, ପୁଣି ଆର ମାସ ଟ୍ରାନ୍ସଫର କରିବା। ଏଠି ମାଷ୍ଟର ରହିବ କାହିଁକି? ବିଦ୍ୟାଳୟରେ କେହି ରହିବେନି ମାଷ୍ଟର, ଆଉ ପିଲାମାନେ ପାଠ ପଢିବେ କାହିଁକି? ଆଉ ପାଠ ପଢିବେନି, ଆଉ ଘର ପାଖରେ ରହିବେ ଆଉ।
ମୋ ନାଁ ସାଇ ଯଶସ୍ୱିନୀ। ମୁଁ ଇରମ ସରକାରୀ ପ୍ରାଥମିକ ବିଦ୍ୟାଳୟ ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ।
କଣ ପାଇଁ ଗେଟ୍ ଆଗରେ ବସିଥିଲେ ଆପଣ?
ଆମର ଦିଦି ଜଣେ ଅଢୁଆ ସ୍କୁଲକୁ ଟ୍ରାନ୍ସଫର ହେଇଛନ୍ତି, ସେଥିପାଇଁ ଆମେ ଗେଟ୍ ପାଖରେ ବସିଥିଲୁ।
କଣ ପାଇଁ? କଣ ଅସୁବିଧା ହଉଛି ଆପଣଙ୍କୁ?
ଆମେ ପାଠ ପଢିବାନୁ। ସବୁ ଟିଚର ସାର୍ ମାନେ ସବୁ ପଳଉଛନ୍ତି ଗୋଟେ ଗୋଟେ ସ୍କୁଲକୁ। ଆମେ କଣ କରିବୁ? ଆମେ ତ ପାଠ ପଢି ପାରୁନୁ।
କେତେ ଜଣ ଟିଚର ପଢେଇଲେ?
ଆମର ଦି ଜଣ ପଳେଇଛନ୍ତି, ଜଣେ ପ୍ରତାପ ସାର୍ ଆଉ ପ୍ରମିଳା ମଞ୍ଜରୀ ବେହେରା।
ଆପଣଙ୍କୁ କଣ ଅସୁବିଧା ହଉଛି?
ଆମେ ପାଠ ପଢି ପାରୁନୁ, ସେଇ ଅସୁବିଧାରେ ଆମେ ଏ ସ୍କୁଲକୁ ଆନ୍ଦୋଳନ କରିବା ପାଇଁ ଅଛୁ।
ଆନ୍ଦୋଳନ କଲେ କଣ ହବ ବୋଲି ଭାବୁଛନ୍ତି?
ଆନ୍ଦୋଳନ କଲେ ଯେମିତି ଆମ ଦିଦି ଯଦି ପଳେଇ ଆସିବେ, ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ।
ବାସୁଦେବପୁର ଶେଖ ସୈଦ କାଦରୀଙ୍କ report, the Republic Odisha 24 news.